ଯୁଦ୍ଧ ବିରତିକୁ ନେଇ ଆପଣ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ପ୍ରକୃତରେ ଯୁଦ୍ଧ ବିରତି ଯେଉଁ ଆମେ କହୁଛେ 14 ଦିନିଆ, 2 ସପ୍ତାହ ଯୁଦ୍ଧ ବିରତି, ଇଏ ତିଷ୍ଠିବ ତ? ଏ ପ୍ରଶ୍ନଟି ବିଶ୍ୱବାସୀଙ୍କ ମନକୁ ଘାରୁଛି, କାରଣ ଲୋକେ ପ୍ରଭାବିତ ହେଉଛନ୍ତି। ଯଦି ଯୁଦ୍ଧ ସେପଟେ ତାର ସିଏ ହେଉଥାନ୍ତା, ତାହେଲେ କିଛି ଅସୁବିଧା ନଥାନ୍ତା। ଲୋକଙ୍କ ହାଣ୍ଡିଶାଳ ପ୍ରଭାବିତ ହେଉଛି ନା, ଶକ୍ତି ସଙ୍କଟରେ ଲୋକେ ଘାରି ହେଉଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଯୁଦ୍ଧର ସ୍ଥିତାବସ୍ଥାକୁ ନେଇ ଲୋକେ ମଧ୍ୟ ଚିନ୍ତିତ। ତେଣୁ ଯୁଦ୍ଧ ବିରତିକୁ ନେଇ ବଡ଼ ସସ୍ପେନ୍ସ। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ, ଇରାନ ଆମେରିକା ଯୁଦ୍ଧ ବିରତିର ସ୍ଥାୟିତ୍ୱକୁ ନେଇ ଯେଉଁ ପ୍ରଶ୍ନଟି କରାଯାଉଛି, ସେଇ ସ୍ଥାୟିତ୍ୱକୁ ନେଇ ସମସ୍ତେ ମନ ଭିତରେ ସନ୍ଦିହାନ ଅବସ୍ଥାରେ ରହିଛନ୍ତି। 15 ଦିନିଆ ବା 14 ଦିନିଆ, 2 ସପ୍ତାହ ଧରି ଯେଉଁ ଯୁଦ୍ଧ ବିରତି କୁହାଯାଉଛି, ଦୀର୍ଘସ୍ଥାୟୀ ହେବ ନା ପୁଣି ଅସ୍ତ୍ର ଗର୍ଜିବ? ନିଜ ନିଜ ଜିଦ୍ରୁ କାରଣ ହଟୁନାହାନ୍ତି କୌଣସି ବି ପକ୍ଷ। ତେଣୁ ଶାନ୍ତି ଆଲୋଚନା ଯାହା କାଲି ରହିଛି, ସିଏ କେମିତି ଆଗକୁ ବଢ଼ିବ? ଅସ୍ତ୍ର ବିରତି ମଧ୍ୟରେ ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ ଜାରି ରଖିଛି। ହିଜବୁଲା ମୁଖ୍ୟ ନଇମ କାସିମଙ୍କ ନାତିଙ୍କୁ ହତ୍ୟା କରିଥିବା ଇସ୍ରାଏଲୀ ସେନା ଦାବି କରୁଛି, ଯଦିଓ ହିଜବୁଲା ପକ୍ଷରୁ ଏନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ସେପଟେ ଆମେରିକା ତା ଜିଦ୍ରେ ଅଟଳ ଥିବାବେଳେ ଇରାନ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛି। ସିଜ୍ ଫାୟାର ନେଇ ଇରାନର ସର୍ତ୍ତ ଥିଲା, ଆମେରିକା ଇରାନ ସୀମାରୁ ନିଜର ସେନା, ଅସ୍ତ୍ରଶସ୍ତ୍ର ଇତ୍ୟାଦି ପ୍ରତ୍ୟାହାର କରୁ। କିନ୍ତୁ ଏଭଳି ହେବ ନାହିଁ ବୋଲି ଆମେରିକା ରୋକଠୋକ ଜଣାଇ ସାରିଲାଣି। ଟ୍ରମ୍ପ କହିଛନ୍ତି, ରିଅଲ୍ ଏଗ୍ରିମେଣ୍ଟ ପର୍ଯ୍ୟନ୍ତ ଆମେରିକାର ସେନା, ଯୁଦ୍ଧ ଜାହାଜ, ଫାଇଟର ଜେଟ୍ ଇତ୍ୟାଦି ଇରାନ ସୀମାରେ ଏବଂ ଇରାନ ଭିତରେ ମୁତୟନ ରହିବେ। ଆଉ ଯଦି ଶାନ୍ତି ସମ୍ଭବ ନ ହୁଏ, ଆକ୍ରମଣ ପୂର୍ବ ଅପେକ୍ଷା ଅଧିକ ତୀବ୍ର ହେବ। ସେପଟେ ଆଣବିକ କାର୍ଯ୍ୟକ୍ରମ ବନ୍ଦ କରିବ ନାହିଁ ବୋଲି ଇରାନ ଜିଦ୍ ଧରି ବସିଛି। ଇରାନର ଆଟମିକ୍ ଏନର୍ଜି ମୁଖ୍ୟ ମହମ୍ମଦ ଏସଲାମି କହିଛନ୍ତି, ୟୁରେନିୟମ ଏନରିଚମେଣ୍ଟ କାର୍ଯ୍ୟକ୍ରମ ବନ୍ଦ ହେବ ନାହିଁ, କୌଣସି ଶତ୍ରୁ ଏହାକୁ ବନ୍ଦ କରିପାରିବେ ନାହିଁ। ତେବେ ଆ ଭିତରେ ଆସନ୍ତାକାଲି ଇସଲାମାବାଦରେ ଆଉ ଏକ ପର୍ଯ୍ୟାୟ ଶାନ୍ତି ଆଲୋଚନା ହେବ। ୟା ଉପରେ ତେଣୁ ସମସ୍ତଙ୍କ ନଜର ରହିଛି। ପାକିସ୍ତାନ ଏ ଆଲୋଚନାରେ ମଧ୍ୟସ୍ଥତା କରୁଥିବା ବେଳେ ପାକିସ୍ତାନକୁ ମଧ୍ୟ ବିଶ୍ୱାସକୁ ନେଉନି ଇସ୍ରାଏଲ। ସେପଟେ ବଡ଼ ମଧ୍ୟସ୍ଥ ଖେଳାଳି ଚୀନ ବୋଲି ରିପୋର୍ଟ ଆସୁଛି। ଆଉ ଏସବୁ ଭିତରେ ସିଜ୍ ଫାୟାରର ଦୀର୍ଘସ୍ଥାୟୀ ହେବା ନେଇ ଯେଉଁ ପ୍ରଶ୍ନ ଆସୁଛି, ପୁରା ବିଶ୍ୱର ତାପରେ ନଜର ରହିଛି।